ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଧାନ ଚାଷରେ ପଡ଼ୁଥିବା କେତେକ ସାର ବିଷୟରେ, କେଉଁ ସମୟରେ ସାର ପଡ଼େ ତା ବିଷୟରେ ଜାଣିବା। ମୁଖ୍ୟତଃ ଧାନର ବୃଦ୍ଧି ମାଟିର ଗୁଣବତ୍ତା ଓ ଜଳବାୟୁ ଉପରେ ନିର୍ଭର କରେ। ଧାନ ଚାଷରେ ସାର ଫର୍ଟିଲାଇଜର ପ୍ରୟୋଗ କରିବା ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ପ୍ରଥମ 1 ନମ୍ବରରେ ଜାଣିବା ମାଟି ପରୀକ୍ଷା। ଧାନ ଚାଷ ଆରମ୍ଭ କରିବା ପୂର୍ବରୁ ମାଟି ପରୀକ୍ଷା ଅତ୍ୟନ୍ତ ଜରୁରୀ। ଏହାଦ୍ୱାରା ମାଟିରେ ଥିବା ପୋଷକ ତତ୍ତ୍ୱ ବା ସାର, ଯେମିତିକି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ଏବଂ ମାଟିରେ ଆମର କେତେ ପରିମାଣରେ ଅମ୍ଳ ଅଛି ନା କ୍ଷାର ଅଛି, ତା'ର pH ମୂଲ୍ୟଟା ଜଣାପଡ଼ିବ। ମାଟି ପରୀକ୍ଷା କରିବା। ଆମେ ବ୍ଲକ ତରଫରୁ ମାଗଣାରେ ମଧ୍ୟ ମାଟି ପରୀକ୍ଷା କରାଯାଉଛି। ଆପଣ ଯାଇ ବ୍ଲକରେ ବୁଝନ୍ତୁ, ଆପଣ କୃଷି ବିଭାଗ ଅଫିସରେ। ଆମ ଏରିଆରେ ମାଗଣାରେ ମାଟି ଟେଷ୍ଟ କରି ହେଉଛି। ଆପଣ ବି ବୁଝନ୍ତୁ, ଆପଣଙ୍କ ଏରିଆରେ ବି ମାଟି ମାଗଣାରେ ଟେଷ୍ଟ କରି ହେଉଥିବ। ଏହା ଗଭର୍ଣ୍ଣମେଣ୍ଟର ବହୁତ ଭଲ ସ୍କିମ୍। ଆପଣ ଚାହିଁଲେ କରିପାରିବେ, ଯାଇକି ବୁଝନ୍ତୁ। ତାପରେ ଧାନର ମୁଖ୍ୟତଃ ଆମେ ଧାନ ଚାଷରେ ତିନିଥର ମୁଖ୍ୟ ଭାବରେ ସାର ପ୍ରୟୋଗ କରିବା, ଯେମିତିକି ରୋପଣରୁ 30ରୁ 45 ଦିନ ପର୍ଯ୍ୟନ୍ତ ଏକ, ତାପରେ ଫୁଲ ଆସିବା ବା ଦାନା ଗଠନ ହେବା ଟାଇମ୍ରେ ସେଇ ଟାଇମ୍ରେ ଗୋଟେ, ତାପରେ ଦାନା ପାଚିବା ସମୟରେ ଗୋଟେ। ପରେ ଜାଣିବା ମୂଳ ସାର ବା ବାସାଲ ଡୋଜ୍। ସମୟ, ମାଟି ପ୍ରସ୍ତୁତି ସମୟରେ ବା ରୋପଣରେ 2-3 ଦିନ ପୂର୍ବରୁ ଆପଣ ଏହି ସାରଟିକୁ ପ୍ରୟୋଗ କରିପାରିବେ। ଯେମିତିକି ଯଦି ଆମେ ଜୈବିକ ସାର ଉପରେ ଯିବା, ତାହେଲେ ଗୋବର ଖତ 5ରୁ 10 ଟନ୍ ପ୍ରତି ହେକ୍ଟରରେ ବା କମ୍ପୋଷ୍ଟ ଯଦି ଆପଣ ଅଛି କମ୍ପୋଷ୍ଟ, ଏହା ମାଟି ସହିତ ଗଠନ ଉନ୍ନତି କରେ। ଏହାକୁ ଆପଣ ପ୍ରୟୋଗ କରିପାରିବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦିଏ। ଜୈବିକ ସାର ଉପରକୁ ଯଦି ଯିବା ନାଇଁ, ଯଦି ଆପଣଙ୍କ ଏରିଆରେ ଜୈବିକ ସାର ମିଳୁନି, ଆପଣ ଧନିଜା ବୁଣିପାରିବେ। କିମ୍ବା ଯଦି ଆମେ ରାସାୟନିକ ସାର ଉପରକୁ ଯିବା, ତାହେଲେ DAP 50ରୁ 60 କେଜି ପ୍ରତି ହେକ୍ଟର, ଯେଉଁଟାକି ଆମେ ଫସ୍ଫରସ୍, DAP ମାନେ ଫସ୍ଫରସ୍, ଯେଉଁଟାକି ସେଇଟା 50ରୁ 60 କେଜି ପ୍ରତି ହେକ୍ଟର। ପଟାସ MOP ଯେଉଁଟାକି 40ରୁ 50 କେଜି ପ୍ରତି ହେକ୍ଟର। ତାପରେ ନାଇଟ୍ରୋଜେନ୍ ୟୁରିଆ ହେଲା 20ରୁ 30% ମୋଟ ନାଇଟ୍ରୋଜେନ୍ ଥିବା ଇଏ ୟୁରିଆ ମୋଟ 100ରୁ 120 କେଜି ହେକ୍ଟରକୁ ମିଶାଇ ଆପଣ ମାଟିରେ ପ୍ରୟୋଗ କରିଦିଅନ୍ତୁ। ଯଦି ଆପଣ ରାସାୟନିକ ସାର କରୁଛନ୍ତି, DAPକୁ 50ରୁ 60 କେଜି, MOP 40ରୁ 45 କେଜି ଆଉ ୟୁରିଆ 100ରୁ 200, 100ରୁ 120 କେଜି ଆପଣ ଭଲ ଭାବରେ ମିଶାଇ ସାରକୁ ମାଟିରେ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାଫଳରେ ସାର ମାଟି ସହିତ ମିଶିଯାଇ ସାର ଗୁଡ଼ିକୁ ମାଟିରେ ମିଶାଇ ଦେଇଥାଏ। ଆପଣ ଯେତେବେଳେ ଧାନ ବୁଣିବେ, ବହୁତ ଭଲ ରେଜଲ୍ଟ ମିଳିଥାଏ। ତାପରେ ଜାଣିବା ଟପ୍ ଡ୍ରେସିଂ ପ୍ରଥମ ଡୋଜ୍, ଯେଉଁଟାକି ସମୟ ପ୍ରାୟ ରୋପଣରୁ 15ରୁ 20 ଦିନ ପରେ ଦିଆଯାଇଥାଏ। ଯେଉଁଟାକି ପ୍ରଥମ ଡୋଜ୍ ହେଲା ୟୁରିଆ ପ୍ରାୟ 30ରୁ 40 କେଜି ପ୍ରତି ହେକ୍ଟର। ଏହା ଗଛର ବୃଦ୍ଧି ପାଇଁ ନାଇଟ୍ରୋଜେନ୍ ଯୋଗାଇ ଦେଇଥାଏ, ଯେଉଁଟାକି ୟୁରିଆ ସାର। ଆପଣ ୟୁରିଆ ସାରକୁ ବ୍ୟବହାର କରିବେ। ଏହାକୁ କେମିତି ବ୍ୟବହାର କରିବେ? ପାଣି ଥିବା ଜମିରେ ସାର ବିଞ୍ଚି ଦିଅନ୍ତୁ। ଆପଣଙ୍କ ସାର ବହୁତ ଜଲ୍ଦି ପାଣି ସହିତ ମିଶି ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ। ଦ୍ୱିତୀୟ ଡୋଜ୍ ସମୟରେ ଜାଣିବା ସମୟ ପ୍ରାୟ ଯେତେବେଳେ ଗଛକୁ ଆମର 35ରୁ 40 ଦିନ ହୋଇଯାଇଥାଏ, ସେତେବେଳେ ଆମେ ଏହାକୁ ପ୍ରୟୋଗ କରିଦେବା, ବହୁତ ଭଲ ରେଜଲ୍ଟ ମିଳିଥାଏ। ୟୁରିଆ ପ୍ରାୟ 30ରୁ 40 କେଜି ପ୍ରତି ହେକ୍ଟର, ପଟାସ ପ୍ରାୟ 20ରୁ 25 କେଜି ପ୍ରତି ହେକ୍ଟରକୁ ଭଲ ଭାବରେ ମିଶାଇ ଦୁଇଟି ଯାକ ସାରକୁ ଆପଣ କ୍ଷେତରେ ପ୍ରୟୋଗ କରିଦିଅନ୍ତୁ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏହି ସାର ପ୍ରୟୋଗ କରିବା ବେଳେ ଗୋଟେ ଜିନିଷ ମନେ ରଖିଥିବେ, କ୍ଷେତରେ ବହୁତ ଆପଣଙ୍କ ଜମିରେ ବହୁତ ପାଣି ରଖିବେ ନାହିଁ, ଅଳ୍ପ ପାଣି ରଖି ଏହାକୁ ପ୍ରୟୋଗ କରିବେ, ବହୁତ ଭଲ ରେଜଲ୍ଟ ମିଳିବ। ଗୋଟିଏ ସାର ଏଠି ଏକ୍ସଟ୍ରା ଦିଆଯାଉଛି। ଯଦି ଆପଣଙ୍କ ମନ, ତାହେଲେ ଆପଣ ଏହାକୁ ବି ପ୍ରୟୋଗ କରିପାରିବେ, ବହୁତ ଭଲ ରେଜଲ୍ଟ ମିଳିଥାଏ। ଯଦି ମାଟିରେ ଜିଙ୍କ ଅଭାବ ଥାଏ, ଆପଣ ଯେତେବେଳେ ମାଟି ଟେଷ୍ଟ କରିବେ, ସେତେବେଳେ ଯଦି ଜିଙ୍କ ଅଭାବ ଥାଏ ଆପଣଙ୍କ ମାଟିରେ ବା ଧାନର ପତ୍ର ଯଦି ହଳଦିଆ ହୋଇଯାଇଥାଏ, ଆପଣ ଯଦି ଜାଣିପାରିବେ ଧାନର ପତ୍ର ଯଦି ହଳଦିଆ ହୋଇଯାଇଥାଏ, ତେବେ 25ରୁ 25 କେଜି ହେକ୍ଟର ପିଛା ଜିଙ୍କ ସଲଫେଟ୍ ରୋପଣ ସମୟର 10ରୁ 15 ଦିନ ମଧ୍ୟରେ ପ୍ରୟୋଗ କରିଦିଅନ୍ତୁ। ଏହା ବି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଇଥାଏ। ଆପଣ ଏହାକୁ ବି ମଝିରେ ଏକ ଅପସନାଲ୍ ଭାବରେ ଆପଣ ୟୁଜ୍ କରିପାରିବେ, ଏ ବହୁତ ଭଲ। ତାପରେ ଜାଣିବା କି ଖରିଫ ଋତୁ ବା ଜୁନ୍ ଜୁଲାଇ ରୋପଣ କରୁଥିବା ଗଛ ଗୁଡ଼ିକ ଆପଣ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଏ ତିନିଟି ଯାକକୁ ଯେମିତିକି ନାଇଟ୍ରୋଜେନ୍ ବା ୟୁରିଆକୁ ଆପଣ 120 କେଜି, ତାପରେ ଫସଫରସକୁ 60 କେଜି, ଫସଫରସ୍ ବା ଆମର ଯେଉଁଟାକୁ DAP କୁହାଯାଏ, ସେଇଟା DAP କି 60 କେଜି, ଆଉ ପଟାସ ବା MKB କି 120 60 60, ଏଇ ପ୍ରୟୋଗରେ ଏହାକୁ ଏହି ଅନୁପାତରେ ପ୍ରୟୋଗ କରିବା। ଆଉ ରବି ଋତୁରେ ଯଦି ଆପଣ ଧାନ ଚାଷ କରୁଛନ୍ତି, ନଭେମ୍ବର ଡିସେମ୍ବର ମାସରେ ଯଦି ରୋପଣ କରୁଛନ୍ତି, ତାହେଲେ ଏହାକୁ 80 କେଜି ୟୁରିଆ, DAP 40 KG, MOP 40 KG ଅନୁପାତରେ ଆପଣ ହେକ୍ଟର ପ୍ରତି ୟୁଜ୍ କରିପାରିବେ। ସାରକୁ 2 3 ପର୍ଯ୍ୟାୟରେ ମୂଳ ଡୋଜ୍, ପ୍ରଥମ ଟପ୍ ଡ୍ରେସିଂ ଆଉ ଦ୍ୱିତୀୟ ଟପ୍ ଡ୍ରେସିଂ ବିଭକ୍ତ କରି ପ୍ରୟୋଗ କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିଥାଏ। ଜୈବିକ ଓ ରାସାୟନିକ ସାର କେମିତି ସନ୍ତୁଳନ ରହିବ, ତା ବିଷୟରେ ବି ଆମେ ଜାଣିବା। ଜୈବିକ ସାର ଯଦି ଗୋବର କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଏବଂ ରାସାୟନିକ ସାରର ମିଶ୍ରଣ କରି ବ୍ୟବହାର କରନ୍ତୁ। ଏହା ମାଟିର ଉର୍ବରତାକୁ ବଜାୟ ରଖିଥାଏ ବା ସନ୍ତୁଳନ ରଖିଥାଏ ଆଉ ଉତ୍ପାଦନ ବଢ଼େଇବାରେ ସାହାଯ୍ୟ କରିଥାଏ। ଆଉ ଆପଣ ଯଦି ଚାହିଁବେ, ଜୀବାମୃତ ମଧ୍ୟ ୟୁଜ୍ କରିପାରିବେ। ଏହା ଏକ ପ୍ରାକୃତିକ ସାର, ବହୁତ ଭଲ। ଏହାକୁ ଚାହିଁଲେ ଆପଣ ଏକ ଉତ୍ପାଦନ ବଢ଼େଇବା ପାଇଁ ଏକ ବ୍ୟବହାର କରିପାରିବେ। ଏ ବି ବହୁତ ଭଲ ସାର। ଆଉ ତାପରେ ଆମେ ଜାଣିବା ସାବଧାନ। ଏଇ ସାର ଗୁଡ଼ିକ ପ୍ରୟୋଗ କରୁଛନ୍ତି ତ ନିଶ୍ଚୟ ସାବଧାନ ଆବଶ୍ୟକ। ଅତ୍ୟଧିକ ରାସାୟନିକ ସାର ବ୍ୟବହାର ମାଟିର ଉର୍ବର ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଯେମିତିକି ଆମର ଆଉ ଆଜିକାଲି ଆପଣ ଜିଆକୁ ଦେଖିବାକୁ ପାଇବେ ନାହିଁ ଜମିରେ। ଏହା ଆମର ଜିଆ ଫିଆକୁ ମାରିଦିଏ ଆଉ ଉପକାରୀ କୀଟାଣୁ ଗୁଡ଼ିକ, ଜୀବାଣୁ ଗୁଡ଼ିକୁ ମାରି ଦେଇଥାଏ। ଆପଣ ଯେତେ ପାରୁଛନ୍ତି ଜୈବିକ ସାର ଉପରେ। ସାର ପ୍ରୟୋଗ ସମୟରେ ଆମ ଜମିରେ ଅଳ୍ପ ପାଣି ରଖିବା ଦ୍ୱାରା ସାର ଭଲ ଭାବେ ମିଶିଥାଏ ଏବଂ ମୂଳ ଚେରକୁ ଭଲ ଭାବରେ ସାରଟି ମିଳିଥାଏ। ଏହା ଏକ ସାବଧାନତା ଏଥିରେ ବି ରକ୍ଷା କରିବ। ଅଳ୍ପ ପାଣି ଥିବା ସମୟରେ ସାର ପ୍ରୟୋଗ କରିବେ। ତାପରେ ଜାଣିବା କି ସାର କେମିତି ଆମେ ରଖିବା ସଂରକ୍ଷଣ କରିକି। ଶୁଖିଲା ଓ ଥଣ୍ଡା ସ୍ଥାନରେ ଆପଣ ରଖନ୍ତୁ। ଏହାପରେ ଜାଣିବା ଆମ ସରକାରଙ୍କର କ'ଣ ସହାୟତା ଆମ ପ୍ରତି ରହୁଛି, ଏହା ବିଷୟରେ ଜାଣିବା। ଓଡ଼ିଶା ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ସାର ଓ ବିହନ ଓ ଅନ୍ୟାନ୍ୟ କୃଷି ଉପକରଣ ଉପରେ ସବସିଡ଼ି ପ୍ରଦାନ କରାଯାଉଛି ଆମକୁ। ଏ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟରେ ଥିବା କୃଷି କାର୍ଯ୍ୟାଳୟରେ ଯାଇ ସମ୍ପର୍କ କରାନ୍ତୁ। ଏହା ବିଷୟରେ ଆପଣଙ୍କୁ ଭଲ ଭାବରେ ସିଏ ଜଣାଇଦେବେ। ଧାନ ମଣ୍ଡି ପାଇଁ କୃଷକ ନିବନ୍ଧନ କରି ସରକାରୀ ଯୋଜନାରୁ ଲାଭ ଉଠାଇ ପାରିବେ। ଧାନ ଚାଷରେ ସଠିକ୍ ସମୟରେ ଓ ସଠିକ୍ ପରିମାଣରେ ସାର ପ୍ରୟୋଗ କଲେ ଉତ୍ପାଦନ ବୃଦ୍ଧି ପାଇଥାଏ ଓ ମାଟିର ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରହିଥାଏ। ଜୈବିକ ଓ ରାସାୟନିକ ସାରର ସନ୍ତୁଳିତ ବ୍ୟବହାର ଏବଂ ସରକାରୀ ସହାୟତା ସଦୁପଯୋଗ କରି ଓଡ଼ିଶାର ଚାଷୀ ଭାଇମାନେ ଆମର ଅଧିକ ଲାଭ କରିପାରିବେ। ଆପଣ ଯଦି ଆଉ ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଅଛି ବା ଆଉ କିଛି ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।